ଚୁମକି, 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 ଚୁମକି!
ମୋ ମାଙ୍କୁ ଛାଡ଼ି ଦିଅନ୍ତୁ ନା। ମୋ ମା ଏ ବାହାଘର ଦେଖିପାରିବନି। ମୋ ମାର ଦେହ ଭଲ ନାହିଁ। ଏ ଭ୍ରମର ଭାଇ, ମୋ ମାକୁ ଟିକେ ସମ୍ଭାଳ ନା।
ଠିକ ଜାଗାରେ ଠିକ ଭାବରେ ବାହାଘର ଦେଖିଲେ ତୋ ମାର ଦେହ ଖରାପ ହେଇଯାଉଛି। ହଁ, ଆଉ ଇଏ ତ ବେଶୀ ଚାଲାକ ଦେଖାଉଥିଲା। ହେଲେ ଆଉ କଣ କରାଯିବ? ଏବେ ମୋ ଶାଶୁଙ୍କୁ ଏଇଠି ବସି ଝିଅର ବାହାଘର ଦେଖିବାକୁ ହବ। ପୂଜାରୀ ନାନା, ଜଲ୍ଦି ଜଲ୍ଦି ବାହାଘରଟା ଆରମ୍ଭ କର। ମୋ ହାତରେ କିନ୍ତୁ ଆଉ ବେଶୀ ସମୟ ନାହିଁ। ହଁ, ସିନ୍ଦୁର କାମଟା ଆଗ ସାରିଦିଅ ଜଲ୍ଦି।
ତମ ମନରେ କଣ ଦୟା ମାୟା ବୋଲି କିଛି ନାହିଁ? ତା ସହିତ ଏତେ ବଡ ଅନ୍ୟାୟ କରନି।
ଆରେ ବାବା, ତମେ ଟିକେ ଚୁପ୍ ରୁହ ତ। ଯେତେବେଳେ ଦେଖ ଖାଲି ରାଉ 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 ରାଉ। ଆରେ ବାବା, ଜନ୍ମ, ମୃତ୍ୟୁ, ବାହାଘର ସବୁ ବିଧାତାର ଖେଳ, ବୁଝିଲ? ପୂଜାରୀ ନନା ଯାହା କହୁଛନ୍ତି କରନ୍ତୁ।
ହଁ, କର।
ଚୁମକିର ସାର୍ କହିଥିଲେ ଚୁମକିକୁ ବଞ୍ଚେଇ ଦେବେ, ଚୁମକିକୁ ବଞ୍ଚେଇ ପାରିଲେନି। ଝିଅଟାର ଜୀବନ କ'ଣ ଏମିତି ଭାବରେ ନଷ୍ଟ ହେଇଯିବ?
ଏ ମା କାଳୀ, ସବୁ କିଛି ତୋ ଉପରେ ଛାଡ଼ିଦେଲି ଏବେ।
ତୋର ଏତେ ବଡ଼ ସାହସ, ଏତେ ବଡ଼ ସାହସ! ଗୋଟେ ଝିଅର ଜୀବନକୁ ନେଇ ଖେଳିବାର ଅଧିକାର ତୋତେ କିଏ ଦେଇଛି? କିଏ ଦେଇଛି? ହଁ? ଆଉ ଆପଣମାନେ ଏଠି ଠିଆ ହେଇକି ମଜା ଦେଖୁଛନ୍ତି? କିଏ ଜଣେ ପୋଲିସକୁ ଜଣେଇ ଦେଇ ପାରିଲନି?
କେମିତି ପୋଲିସକୁ ଖବର ଦବୁ ସାର୍? ସେମାନେ ଧମକ ଦେଲେ ଚୁମକିକୁ ମାରିଦେବେ।
ଚୁମକିକୁ ମାରିଦବୁ? ଏତେ ସାହସ ତୋର? ମାରିଦବୁ ଚୁମକିକୁ? ମାରିଦବୁ?
ଠିଆ ହେଇକି ସବୁ ଦେଖୁଛ କଣ? ମାର ତାକୁ।
କହ, କିଏ ଅଛି ତୋ ପଛରେ? କିଏ ଅଛି ତୋ ପଛରେ କହ। କୋଉଠି ବିକ୍ରି କରିଥାନ୍ତୁ ଝିଅଟାକୁ କହ। କୋଉଠି ବିକ୍ରି କରିଥାନ୍ତୁ କହ। କୋଉଠି କହ, କହ, କୋଉଠି କହ, କହ।
ବାସ୍, ବହୁତ ବଡ଼ ବିପଦକୁ ଡାକି ଆଣିଛ ତମେ।
କଣ କହିଲୁ?
ଜାଣିଛ ଏସବୁ ପଛରେ କିଏ ଅଛି?
କିଏ ଅଛି କହ।
ଡୋଣ୍ଟ ନା, ଜମା ହାତ ଦବୁନି ତୁ। ତୁ ରାୟଚୌଧୁରୀ ଘରର ପୁଅ, ଆମ ଏରିଆ ଭିତରେ ତୁ କାହା ଦେହରେ ହାତ ଦବୁନି। ଯେମିତି ଏ କଥା ଶୁଣିଲି, ସାଙ୍ଗେ ସାଙ୍ଗେ ଯାଇକି ପୁଲିସକୁ ଡାକିକି ଆଣିଛି, ପୁଲିସ ଆରେଷ୍ଟ କରିବ। ପ୍ଲିଜ, ମୁଁ ତତେ କହୁଛି, ତା ଦେହରେ ହାତ ଲଗାନି ତୁ।
ବାକି ରହିଲା ଗୁଣ୍ଡାଗର୍ଦିର କଥା, ମୋ ଏରିଆରେ କେହି ଗୁଣ୍ଡାଗର୍ଦି କରିପାରିବେନି, ମନେ ରଖିଥାଅ। ଯଦି କ୍ରିମିନାଲ କେହି ରହିବେ ତାହେଲେ ଜେଲ୍ ଭିତରେ ରହିବେ। ଆଖି ଦେଖାଉଛୁ କଣ? ରୋବାବ ରୋବାବ ଦେଖାଉଛୁ। ଜେଲ୍ ଭିତରେ ଭନ୍ନାଟିଆ ଦି ଚାରିଟା ଖାଇବୁ ତ ରୋବାବ ଛାଡ଼ିଯିବ, ମନେ ରଖିତା। ଆଖିଟାକୁ ତଳୁ କର।
ଚାଲ ଏବେ ଏଠୁ, ବାକି କଥା ଥାନାରେ ହେବା।
ରୁହ ରୁହ, ଥାନାକୁ ପରେ ଯିବ। ଏତେ ବଡ଼ ଘଟଣା ହେଇଗଲା, କଥାଟା କଣ ନାହିଁ କଣ ହେଇଛି ବୁଝିବା ଆଗ। ଏପଟକୁ ଆସନ୍ତୁ, ଆସନ୍ତୁ, ଶୁଣନ୍ତୁ।
କୁଆଡ଼େ ଯାଉଛ ଦାଦା?
ନାଇଁ।
ସବୁ ଗୁଣ୍ଡା ତ ଧରା ହେଇଗଲେ। ଏବେ ତମ ପାଳି।
ବହୁତ ବଡ଼ ବିପଦକୁ ଡାକି ଆଣିଛ ତମେ। ଜାଣିଛ ଏସବୁ ପଛରେ କିଏ ଅଛି?
ନେଇଯାଆନ୍ତୁ, ସବୁ କଥା ବୁଝେଇ ଦେଇଛି ତାଙ୍କୁ। ବ୍ୟସ୍ତ ହବନି, କିଛି ସମସ୍ୟା ଜମା ହବନି। ଏ ରୁଦ୍ର ଥିବା ଯାଏ ଏ ଇଲାକାରେ କିଛି ଅପରାଧ ହବନି। ଆଉ ଯଦି ଅପରାଧ ହୁଏ ତାହେଲେ ଅପରାଧୀକୁ ଉଚିତ ଦଣ୍ଡ ମିଳିବ, ବୁଝିପାରିଲ? ନେଇଯାଅ, ନେଇଯାଅ।
ଗୋଟେ ମିନିଟ୍। ସେ ମତେ କହୁଥିଲା ଯେ ୟା ପଛରେ ଗୋଟେ ବହୁତ ବଡ଼ ଲୋକର ହାତ ଅଛି। ସେ ଲୋକଟା କିଏ ଜାଣିବାକୁ ହବ। ତା ପଛରେ କିଏ ଅଛି ସେଟା ଆମକୁ ଜାଣିବାକୁ ହବ।
ମୁଣ୍ଡଟାକୁ ଥଣ୍ଡା କର ଆଗ, ଥଣ୍ଡା କର।
ରୁଦ୍ର, ତମ କଥାଟା ବୁଝିବାକୁ ଚେଷ୍ଟା କର। ସେ ଗୋଟେ ଭଡ଼ାଟିଆ ଗୁଣ୍ଡା, ତା ପକ୍ଷରେ ଏତେ ବଡ଼ ଘଟଣା ଘଟେଇବା ସମ୍ଭବ ନୁହେଁ। ଗୋଟେ ଝିଅକୁ ବାହା ହେଇ ବିକ୍ରି କରିଦେବାଟା ଏତେ ସହଜ କାମ ନୁହେଁ ରୁଦ୍ର। ୟା ପଛରେ ନିଶ୍ଚୟ କୋଉ କ୍ଷମତାଶାଳୀ ଲୋକର ହାତ ଅଛି। ତୁ ବୁଝିପାରୁଛୁ ନା ମୁଁ କଣ କହିବାକୁ ଚାହୁଁଛି?
ନା, ମୁଁ ବୁଝିପାରୁନି।
ଠିକ ଅଛି, ଏଇ ତୁ ହିଁ କହ। ଭଦ୍ର ଭାବରେ ପଚାରୁଛି।
ରୋହିତ, ତୁ
ମାରିବିନି। କଣ କହୁଥିଲୁ ତୁ? କିଏ ଅଛି ତୋ ପଛରେ? ଆଁ? ଆରେ କହ ନା, ଚୁପ୍ ହେଇକି ଠିଆ ହେଇଛୁ କାହିଁକି? କିଏ ଅଛି ତୋ ପଛରେ?
ସର୍ବନାଶ, ଏ ଟୋକାଟା ତ ପୁଣି ଥରେ ମାରପିଟ ଆରମ୍ଭ କରିଦବ ଏଠି। ଆଉ ଇଏ ଯଦି ଡରିକି କହିଦେଲା ତାହେଲେ କଣ ହବ?
ଆରେ କଣ ଭାବୁଛୁ ତୁ? ଆଁ? ଚୁପ୍ କରି ଠିଆ ହେଇଗଲୁ, ତୁ ଭାବୁଛୁ କଣ ମୁଁ ଜାଣିପାରିବିନି? ପଳେଇ ଯିବାକୁ ଭାବୁଛୁ ତୁ? କହ ମତେ, କହ ମତେ। ତୁ ବାରମ୍ବାର ରୁଦ୍ର ଆଡ଼କୁ କାହିଁକି ଯାଉଛୁ? କଣ ଭାବୁଛୁ ସେ କଣ ତତେ ବଞ୍ଚେଇ ଦବ?
ଆରେ ନା ନା, ତୁ
ମୋ ଭାଇ ରୁଦ୍ର କୌଣସି ଅପରାଧକୁ ବଞ୍ଚାଏନି, ବୁଝିପାରୁଛୁ ନା ନାହିଁ? କୌଣସି ମତେ ନୁହେଁ।
ଛାଡ଼ିଦେ।
ବଞ୍ଚିବାକୁ ଚାହୁଁ ଯଦି କହ କିଏ ଅଛି ତୋ ପଛରେ। କହିବୁନି? କହିବୁନି ତୁ?
ଛାଡ଼। ଆରେ ଛାଡ଼ କହୁଛି ମୁଁ ତାକୁ।
କହିବୁନି ତୁ ମତେ?
କଣ କରୁଛୁ ତୁ? ହଁ, ଏପଟକୁ ଆ। ଆରେ କଣ କରୁଛୁ ତୁ? ତୋ ନିଜ ସମ୍ମାନ ରଖୁନୁ କି ମୋ ସମ୍ମାନ ବି ରଖୁନୁ ତୁ। ଆମେ ତ ଏଠି ଚୁମକିକି ରକ୍ଷା କରିବାକୁ ଆସିଛୁ, ତାକୁ ବଞ୍ଚେଇବା ପାଇଁ ଆସିଛୁ। ଏବେ ତୁ ଯୋଉ ଏଠି ମାରଧର କରୁଛୁ ସେଟା ଆଇନ ସମ୍ମତ ନୁହଁ, ତା ପାଇଁ ଦଣ୍ଡ ଅଛି। ପଚାରିଲୁ ପୁଲିସ ବାଲାଙ୍କୁ, ସାର୍ ଦଣ୍ଡ ମିଳିବ ନା ନାହିଁ? ମୁଁ ତାଙ୍କୁ କହିଦେଇଛି ମୁଁ ତାଙ୍କୁ, ଅପରାଧୀକି ନିହାତି ଶାସ୍ତି ମିଳିବ। ଆଉ ଗୋଟେ କଥା ମନେ ରଖିଥା, ୟା ପଛରେ ଯୋଉ ବି ଲୋକ ଥିବ ତାକୁ ବି ନିହାତି ଦଣ୍ଡ ଦେବି ମୁଁ। ତୁ ମନେ ରଖିଥା, ମୁଁ ତତେ ହାତ ଯୋଡୁଛି, ତୁ ଏଠି ଝଗଡ଼ାଝାଟି କରନା, ପ୍ଲିଜ ପ୍ଲିଜ, ଝଗଡ଼ାଝାଟି କରନା, ଟିକେ ଶାନ୍ତ ରହିଲୁ ପ୍ଲିଜ।
ଏଇ ଶୁଣ, ଭଦ୍ର ଭାବରେ ପଚାରୁଛି, କହ କିଏ ଅଛି ତୋ ପଛରେ?
ରୋହିତ। ଆରେ କଣ କହୁଛୁ?
ଯଦି ବଞ୍ଚି ରହିବାକୁ ଚାହୁଁଛୁ ତେବେ କହ କିଏ ଅଛି ତୋ ପଛରେ, ନହେଲେ ତତେ ମାରିକି ଏଇଠି ମାରିଦେବି। କହ କିଏ ଅଛି ତୋ ପଛରେ?
କଣ କହୁଛୁ ତୁ ରୋହିତା?
ତୁ କହିବୁନି?
ରୋହିତ।
କହିବୁନି ତୁ ମତେ?
ନା ସାର୍, ଆପଣ ଆଉ ମାରପିଟ ନ କରିକି ପୋଲିସକୁ ତା କାମ କରିବାକୁ ଦିଅନ୍ତୁ। ଆପଣ ମତେ ବଞ୍ଚେଇଛନ୍ତି, ଏଇଟା ହିଁ ଯଥେଷ୍ଟ। ମୋ ପାଇଁ ଆପଣ ବିପଦରେ ପଡ଼ନ୍ତୁନି ସାର୍। ମା, ରାନୁ, ତମେ ସବୁ ବୁଝାନ ସାର୍ଙ୍କୁ, ସେ ତ ମୋ ପାଇଁ ବହୁତ କିଛି କରିଛନ୍ତି। ମୋ ପାଇଁ ସାର୍ଙ୍କ ଉପରେ କିଛି ବିପଦ ଆସୁ ସେଇଟା ମୁଁ ସହ୍ୟ କରିପାରିବିନି, ସହ୍ୟ କରିପାରିବିନି ମୁଁ।
ଠିକ କହୁଛି ଝିଅଟା। ମୁଁ କହିଲି ତ ତୁ ବୁଝିପାରିଲୁନି ନା, ଏବେ ସିଏ କହିଲା। ତୁ ଟିକେ ତା କଥା ଭାବିଲୁନି, ତା ଉପରେ କି ଝଡ଼ ବୋହିଗଲାଣି ଏଠି।
ତା ମନ ଅବସ୍ଥା କ'ଣ ହେଇଥିବ ତୁ ଭାବିଛୁ ଥରେ? ମୁଁ ତ ତୋତେ କହିଲି ଯେ ମୁଁ ଦାୟିତ୍ୱ ନେଇଛି, ଯିଏ ଦୋଷ କରିଥିବ ତାକୁ ଧରା ହବ ଆଉ ସେ ଦଣ୍ଡ ବି ପାଇବ। ମୁଁ କିନ୍ତୁ ବାରମ୍ବାର ଆପଣଙ୍କୁ କହୁଛି, ତାକୁ ଏଠୁ ନେଇକି ଯାଉନାହାନ୍ତି କାହିଁକି ଆପଣ? ଆଉ ହଁ, ପ୍ଲିଜ ବି କେୟାରଫୁଲ। କ'ଣ କରୁଛନ୍ତି ଆପଣ ଏଠି? ଦେଖିଲେ ସବୁ ଲୋକ କେମିତି ଭୟରେ ଏଠି ଠିଆ ହେଇଛନ୍ତି। ଏଇ ଗୁଣ୍ଡାକୁ ଦେଖିକି ଏଠି ଆଖପାଖରେ ଯୋଉମାନେ ଠିଆ ହେଇଛନ୍ତି ସେମାନେ ଡରିଗଲେଣି। ଆପଣ ଠିଆ ହେଇ କ'ଣ କରୁଛନ୍ତି? ଆରେ ଟିକେ ଆଲର୍ଟ ହୁଅ, ଟିକେ କାମ କର। ନେଇକି ଯାଅ ଏଠୁ।
ଓକେ ସାର୍, ଚାଲ ସମସ୍ତଙ୍କୁ ନେଇ ଆସ।
ଏ ଝିଅ ପାଖରେ ଗୋଟେ ଅଦ୍ଭୁତ କ୍ଷମତା ଅଛି ତ। ରୋହିତର ପ୍ରଚଣ୍ଡ ରାଗଟା କେମିତି ଥମକିନି ଥମିଗଲା ଦେଖ। ନା ନା ନା, ପୁରା ଖେଳଟା ଆମ ହାତ ବାହାରକୁ ଚାଲି ଯାଉଛି ରେ।
ପୋଲିସ ତ ଏ ଗୁଣ୍ଡାମାନଙ୍କୁ ଧରିକି ନେଇଗଲେ ସାର୍, କିନ୍ତୁ ଅସଲ ଲୋକଟାକୁ ତ ଛାଡ଼ିଦେଲେ।
ମାନେ?
ମୁଁ ଚୁମକିର ବାବା କଥା କହୁଛି ସାର୍।
ମା।
ଏ ଛାଡ଼ ଭ୍ରମର, ଏ ଛାଡ଼।
ଚୁମକି, ଚୁମକି, ଚୁମକି।
ବଡ଼ ବାପା।
ତୁ ଠିକ ଅଛୁ ତ ମା? ତୁ ଠିକ ଅଛୁ?
ବଡ଼ ବାପା, ସାନ ବାପା, ତମେମାନେ ଏଠିକି କେମିତି ଆସିଲ?
ଜାଣିଛୁ ତ, ଭାଇଙ୍କୁ ବୁଝେଇ ହବନି, ସେଥିପାଇଁ।
ଆରେ ଏଠି ଏତେ ସବୁ ଘଟଣା ଘଟିଗଲା, ଅଥଚ ତୋ ବଡ଼ ବାପାକୁ ଥରୁଟେ ବି ଜଣେଇଲୁନି? ତୋର ମନେ ପଡ଼ିଲାନି? ତୋର ବାହାଘର ଠିକ ହେଇଛି ସେ କଥା ବି ଜଣେଇନୁ?
ନା ନା ବଡ଼ ବାପା, ମନେ ପଡ଼ିଥିଲା ମୋର, ଅନେକ ଥର ମନେ ପଡ଼ିଥିଲା, କିନ୍ତୁ ଏମିତି ଭାବରେ ମୁଁ କାମ ଛାଡ଼ିକି ପଳେଇ ଆସିଲି। ବାପା ସାର୍ଙ୍କୁ ଯାହା ନାହିଁ ତା କହି ଅପମାନିତ କଲେ। ଆଉ କୋଉ ମୁହଁରେ ଆପଣଙ୍କୁ ଫୋନ କରିବି କହିଲେ?
ଏଇ, ମୁଁ ତୋର ବଡ଼ ବାପା ନା? ଏତେ ଭାବିଚିନ୍ତି କଥା କହିବା ଦରକାର ନି। ମନରେ କିଛି ଭାବିବୁନି, ଯାହା ଇଚ୍ଛା ହବ ମତେ ସାଙ୍ଗେ ସାଙ୍ଗେ କହିବୁ। କାନ୍ଦେ ନା, କାନ୍ଦେ ନା। ଏ ମତେ କହ ତ, ମତେ କହ ତ, ତୋର ଏଇ ବାହାଘରଟା କିଏ ଠିକ କରିଥିଲା? କିଏ ବୁଝିଥିଲା ତୋର ଏଇ ବାହାଘର ପ୍ରସ୍ତାବଟା? ତୋ ବାପା?
ହଁ ମାଷ୍ଟର ମହାଶୟ। ତାର ବାବା ଏ ସର୍ବନାଶର କାମଟା କରିଛନ୍ତି। ଏଇ ତ, ଏଇ ତ, ଏଇ ଲୋକଟା, ଏଇ ଲୋକଟା ଏବେ କେମିତି କିଛି ନ ଜାଣିଲା ଭଳି ଛିଡା ହେଇଛନ୍ତି ଦେଖନ୍ତୁ। ବାବା ହେଇ ନିଜ ଝିଅରେ ଏତେ ବଡ ସର୍ବନାଶ କରିବାକୁ ତମକୁ ଟିକେ ଲାଜ ଲାଗିଲାନି?
ନା ନା, ତମେ ବିଶ୍ୱାସ କର, ତମେ ମତେ ବିଶ୍ୱାସ କର ଚୁମକିର ମା। ସେ ମୋ ଝିଅକୁ ବାହାଇ ବିକିଦବ ଏଇଟା ମୁଁ ଜାଣିନଥିଲି ଜମା। ମତେ ଟଙ୍କା ପଇସା ଦେଇଥିଲା, ମୋଟର ସାଇକେଲ ଦେଇଥିଲା, ଭାବିଲି ବାକି ଜୀବନଟା ଆଉ କ'ଣ ଚିନ୍ତା ଅଛି, ତମର ଚିକିତ୍ସା ବି ହେଇଯିବ।
ଜମା ବି ମିଛ କଥା କହିବନି, ତମ ଜିଭ ଛିଡି ପଡିବ। ସାରା ଅଶୋକ ନଗରର ଲୋକମାନେ ଦେଖିଛନ୍ତି ତମ କାମ। ଆପଣମାନେ ମିଶିକି ତାଙ୍କୁ ପୋଲିସରେ ଦେଇ ଦିଅନ୍ତୁ।
ନାଟକଟା ଏବେ ହିଁ ଆରମ୍ଭ କରିବାକୁ ପଡ଼ିବ। ଚୁମକିର ମା ଯେତେ ଜୋର ରାଗିଛି, ମୋର କେବଳ ସେ ଚୁମକି ହିଁ ଭରସା। ଚୁମକି, ଏ ଚୁମକି, ଚୁମକି, ତୁ ବିଶ୍ୱାସ କରୁଛୁ ମା, ମୁଁ ତୋର ଏତେ ବଡ଼ କ୍ଷତି କରିପାରିବି?
ଚୁମକି, ଜମା ବି ଏ ଲୋକଟାର ମିଛ କଥାକୁ ବିଶ୍ୱାସ କରିବୁନି, ଜମା ବି ନୁହଁ।
ନା ନା ଚୁମକି, ବିଶ୍ୱାସ କର, ତୋର ଏତେ ବଡ଼ କ୍ଷତିଟା ମୁଁ କଣ କେବେ ଚାହିଁବି? ମୁଁ କଣ ଏତେ ନୀଚ, ଏତେ ସ୍ୱାର୍ଥପର? ମୁଁ ତୋର ବାପା ନା, ମୁଁ ତୋର
ବାପା, ବାପା, କଣ ହେଲା ବାପା?
ଚୁମକି, ଏ ଲୋକଟା କିନ୍ତୁ ଏବେ ବି ନାଟକ କରୁଛନ୍ତି, ମିଛ କଥା କହୁଛନ୍ତି।
ମା ତ ଚୁପ୍ କର ନା, ମା କାଳି ନ କରନ୍ତୁ, ବାପାଙ୍କର ଯଦି କିଛି ହେଇଯାଏ। ବାପା, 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 ଉଠ ନା ବାପା, ବାପା, କଣ ହେଲା ବାପା, ଉଠ ନା।
କହୁଥିଲି କ'ଣ କି ଡାକ୍ତର ଡାକିବି? ଡାକି ଦଉଛି, ତମେ ଏବେ ଆଉ କିଛି କଥା କୁହ ନା।
ବାପା କୁହ ନା, କିଛି କଥା କୁହ ନା ବାପା, ଉଠ ନା ବାପା, ହେ ବାପା, ବାପା ଉଠ ନା।
ସମସ୍ତେ ଦେଖୁଛନ୍ତି, ଚୁମକି ଜାଣି ତା ବାବା ମିଛ କଥା କହୁଛନ୍ତି, ନାଟକ କରୁଛନ୍ତି, ତଥାପି ସେ ତା ବାବାଙ୍କୁ ଛାଡ଼ି ଦେଇ ପାରିଲାନି। ଆରେ ଇଏ କଣ କେବେ ବି ତାଙ୍କ ଝିଅକୁ ମର୍ଯ୍ୟାଦା ଦେବେ? ଆଜି ଯଦି ୟାଙ୍କର କିଛି ହେଇଯାଏ ତାହେଲେ ଝିଅଟା ନିଜକୁ ସବୁବେଳେ ଦୋଷ ଦବ। ତେବେ ବି ଏ ଲୋକଟାର ବିବେକ କେବେ ବି ବାଧା ଦବନି।
ଆପଣ ମାଷ୍ଟର ମହାଶୟ, ମୁଁ ବୁଝିପାରିଛି। ମୋର ତ ଏଇଭଳି କପାଳ। ଆପଣ ଗୋଟେ ଦୟା କରନ୍ତୁ। ଝିଅଟା ମୋର ଭାରି ନିରୀହ ସରଳ, କାହାର ଦୁଃଖ କଷ୍ଟ ଦେଖିପାରେ ନା। ସେଇଥିପାଇଁ ଆଜି ତା ସହ ଏତେ ସବୁ କିଛି ହେଲା। ମୁଁ ଜାଣିନି ତା ବାବା ତା ସହିତ ଆଉ କଣ କଣ ସବୁ କରିବେ।
ବାବା, ହେ ବାବା।
ସାନ ବାପା, ଚାଲ ଆମେ ଯାଇ ଦେଖିବା କୋଉଠି ଯଦି ଡାକ୍ତର ଥିବେ।
ଠିକ୍ କହିଛୁ ତୁ, ଚାଲ। ଏବେ ଜଣା ପଡ଼ିଯିବ ଯେ ନାଟକ କରୁଛନ୍ତି କି ନାହିଁ। ଚାଲ ଚାଲ।
ଆସ।
ମୋ ମନ କହୁଛି ଚୁମକିକୁ ଆଉ ଅଶୋକନଗରରେ ରଖିବାଟା ଉଚିତ ହେବ ନାହିଁ, ବୁଝିଲ?
ମାନେ ଆପଣ କହୁଛନ୍ତି ଯେ ଆପଣ ଏବେ ତାକୁ ସାଙ୍ଗରେ ନେଇକି ଯିବେ? ଓ ହଉ, ସେ ହଉ, ଯାହା ଆପଣ ଠିକ୍ ଭାବୁଛନ୍ତି। କିନ୍ତୁ ମୁଁ ନା ଏବେ ମାଆଙ୍କ କଥା ଭାବୁଛି। ମା ତ ଏବେ ବଡ଼ ମେଡ଼ିକାଲରୁ ଡାକ୍ତରଙ୍କୁ ଦେଖିକି ଆସିଲା ପରେ ଟିକେ ଶାନ୍ତ ଅଛନ୍ତି ନା? ତା ଛଡ଼ା ମା ତ ଜମା ଚୁମକିକି ପସନ୍ଦ କରନ୍ତିନି, ସ୍ପେଶାଲି ଏଇ ରଥଟଣା ଘଟଣା ପରଠୁ। ଯଦି ମାଆଙ୍କର କିଛି ଅସୁବିଧା ହୁଏ ତାହେଲେ ମୁସ୍କିଲ ହେଇଯିବ ମ। ପ୍ଲସ୍ ଏଠାକାର ଲୋକମାନେ କ'ଣ ଭାବୁଛନ୍ତି ସେଇଟା ବି ଚିନ୍ତା କରିବାକୁ ପଡ଼ିବ, ନହେଲେ ମୁସ୍କିଲ ହେଇଯିବ। ଆପଣ ଯାହା ଭଲ ଭାବିବେ। ଆଉ ଚାଲନ୍ତୁ।
ଟିକେ ସାଇଡ୍ ଦେଲେ।
ଟିକେ ଟିକେ ସାଇଡ୍ ହେଲା।
ଚୁମକି, ତୋର ଟିଙ୍ଗା ସାର୍ ଆଉ ଦାଦା ଡାକ୍ତର ଡାକିବାକୁ ଯାଇଛନ୍ତି, ଏବେ ଡାକ୍ତର ଆସିବେ। ଠିକ ଅଛି, କାନ୍ଦେନି, ଚିନ୍ତା କରନି ତୁ।
ନା।
କଣ ନା?
ମତେ ନା, ମତେ ଏବେ ଟିକେ ଭଲ ଲାଗୁଛି ରେ ମା। ଚୁମକି, ଏ ଚୁମକି, ମୋ ଛାତିର ବିନ୍ଧାଟା ଏବେ ଟିକେ ଭଲ ଲାଗୁଛି ରେ ମା। ଆଉ ଡାକ୍ତରକୁ ଡାକନା।
ଭଲ ଲାଗୁଛି?
ହଁ।
ନା, ଡାକ୍ତର ଡକା ହବ, ଡାକ୍ତର ଆସୁଛନ୍ତି, ତମକୁ ଦେଖିବେ।
ଆରେ ବାବରେ।
ବିଶେଷ କିଛି ହେଇନି, ପ୍ରେସର ଠିକ୍ ଅଛି। ଲାଗୁଛି କୌଣସି କଥା ପାଇଁ ଟେନସନ୍ ହେଇଯାଇଛନ୍ତି, ସେଥିପାଇଁ ଏମିତି ଲାଗୁଛି।
ଛାତି ଯନ୍ତ୍ରଣା କମିଗଲା ତ ସଚିନ?
ଆପଣ ଠିକ୍ କହୁଛନ୍ତି ମାଷ୍ଟର ମଉସା। ଆଉ କେତେ ସମୟ ସେ ଛାତି ବିନ୍ଧୁଛି ବୋଲି ମିଛରେ କହିକି ଶୋଇବେ? ଯୋଉ ମଣିଷଟା ଚୁମକିର ଏତେ ବଡ଼ କ୍ଷତି କରିବାକୁ ଚାହୁଁଥିଲା, ତାଙ୍କର ପୁଣି ଛାତି ବିନ୍ଧିବ? ତାଙ୍କର ହୃଦୟ ହିଁ ନାହିଁ।
ଭ୍ରମର ଭାଇ, ଆଉ କିଛି ବି କୁହନି। ଡାକ୍ତର ବାବୁ, ମୋ ବାପା ଠିକ ହେଇଗଲେ ନା? ଆଉ କିଛି ହବନି ନା ମୋ ବାପାଙ୍କର?
ସତରେ ଏମିତି ଝିଅ ମୋ ଜୀବନରେ ଦେଖିନି। ତା ବାପା ଏତେ ବଡ଼ କ୍ଷତି କରିବାକୁ ଯାଉଥିଲା, ସେ ଜାଣିଛି ତା ବାପା ତା ପାଇଁ କିଛି ବି ଚିନ୍ତା କରେନି, ତାପରେ ବି ଝିଅଟା ତା ବାପା ପାଇଁ ଏତେ ବ୍ୟସ୍ତ ହେଉଛି, ଏତେ ଚିନ୍ତା କରୁଛି। ଅଦ୍ଭୁତ ଝିଅଟା, ବଡ଼ ବୋକା। ଇଏ କେମିତି ଚଳିବ ତା ଜୀବନରେ?
ସଚିନ।
ଆଜ୍ଞା।
ଉଠି ପଡ଼।
ଉଠି ପଡ଼ିବି?
ହଁ, ଉଠି ପଡ଼, ତମ ସହିତ କଥା ଅଛି। ଏଠିକି ଆସ ଚୁମକି, ଏଠିକି ଆ।
ଆଜ୍ଞା।
ଏବେ ମୁଁ ଗୋଟାଏ କଥା କହିବି, ତାକୁ ଟିକେ ମନ ଦେଇକି ଶୁଣିବ।
ଆଜ୍ଞା।
ଆଉ ତମେ ବି ଶୁଣ ମା, ତମର ନାଁଟା କ'ଣ?
ସବିତା। ମୋ ମା ନା ସବିତା।
ଦେଖ ମା, ଚୁମକି ଉପରୁ ଏବେ ଗୋଟେ ବହୁତ ବଡ଼ ବିପଦ କଟିଗଲା ତ। ଏବେ ତମେମାନେ ଭାବିକି କୁହ, ତାର ସୁରକ୍ଷାର ଦାୟିତ୍ୱ ତମେମାନେ ନେଇପାରିବ କି ନାହିଁ? ଦେଖ, ଚୁମକି ଚାହେଁ ନାହିଁ ଯେ ତା ବାପା ବିରୁଦ୍ଧରେ କୌଣସି ପ୍ରକାର ପୋଲିସ ତଦନ୍ତ ହଉ। ତେଣୁ ଯାହା ହେଇଗଲା ଛାଡ଼ ସେ କଥା। କ'ଣ ଚୁମକି, ସେଇଆ ତ? କିନ୍ତୁ ସଚିନ, ତମେ ଗୋଟେ କଥା ମୁଣ୍ଡରେ ରଖ, ଚୁମକି କିନ୍ତୁ ଏକା ନୁହେଁ, ତା ସହିତ ତାର ବଡ଼ ବାପା ଅଛି। ଆଁ ମା, ତମେ ଟିକେ ଭଲ କି ଭାବିକି କୁହ ତ, ଚୁମକିକୁ ତମେ ଘରେ ରଖିବାକୁ ଚାହୁଁଛ କି ନା?
ନା ନା, ଇଏ ମୋ ଘରର ଝିଅ, ଘରେ ନ ରହି କୁଆଡେ ଯିବ ଯେ?
ନା, ମୁଁ ଚୁମକିକୁ ଅଶୋକନଗରରେ ରହିବାକୁ ଦେଇପାରିବିନି ମାଷ୍ଟର ମହାଶୟ। ତା ଉପରେ ଗୁଣ୍ଡାମାନଙ୍କର ନଜର ପଡ଼ିଛି। ଗୁଣ୍ଡାମାନେ ଯଦି ପୁଣି ଫେରି ଆସନ୍ତି?
ମୁଁ ତା ବାବାଙ୍କ ଉପରେ ଆଉ ଟିକେ ବି ଭରସା କରିପାରିବିନି। ମାଷ୍ଟର ମହାଶୟ, ଆପଣ ଦେବତାଙ୍କ ଭଳି ତା ମଥା ଉପରେ ହାତ ରଖିଛନ୍ତି। ଆପଣ ହିଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
ନା ନା ମା, ସେଇଟା କେମିତି ହବ? ବଡ଼ ବାପାଙ୍କ ଘରେ ମୁଁ ଏତେ ଦିନ କେମିତି ରହିପାରିବି? ତୁ ଚିନ୍ତା କରନା ମା, ମୋର କିଛି ହବନି। ଆଚ୍ଛା, ମୁଁ ଆହୁରି ସତର୍କ ରହିବି। ମା, ମୋର କିଛି ହବନି, ମୁଁ ଦେଖି ଚାହିଁ ଚଳିବି କହୁଛି।
ଚୁମକି, ଜୀବନଟା ଏତେ ସହଜ ନୁହେଁ ରେ ମା। ଗରିବ ଘରେ ଏତେ ସୁନ୍ଦର ରୂପ ନେଇକି ଆସିଛୁ, ତୋ ପାଇଁ ବହୁତ ବିପଦ। ଆଉ ତା ଛଡ଼ା ଆଜିର ଏଇ ଘଟଣା ଘଟିବା ପରେ ତ ତତେ ବାହା ଦବା ବି ଅସୁବିଧା ହବ।
ମୁଁ ଗୋଟେ କଥା କହିପାରିବି କି? କହୁଥିଲି କି ଆପଣ ଖାଲିଟାରେ ବାହାଘର ପାଇଁ ଏତେ ଚିନ୍ତା କାହିଁକି କରୁଛନ୍ତି? ଚୁମକି ତ ସୁପର ଷ୍ଟୋରରେ ଗୋଟେ ଚାକିରି କରୁଛି।
ଆଉ ତ ଭରସା କରି ତାକୁ ସେଇ କାମରେ ଆଉ ପଠେଇ ପାରିବିନି ବାବା। ଆଉ ସେ ତ ଏଠାରୁ ସବୁଦିନ ଏକା ଏକା ଯିବା ଆସିବା କରିବ।
ସେଇଠୁ କଣ ହେଲା ମା, ମୋର କିଛି ହବନି।
ରୁଦ୍ର ତ ଦମୟନ୍ତୀ କଥା ଭୁଲ କହିନି, କିନ୍ତୁ ତା ବୋଲି ଗୋଟେ ଅସହାୟ ଝିଅକୁ ଏମିତି ଛାଡ଼ି ହବ କି?
ମୁଁ ଗୋଟେ କଥା କହିବି ମାଉସୀ? ମାଷ୍ଟର ମଶା ଟିକେ ଦେଖନ୍ତୁ ମାଉସୀ, ମୋର ନା ଚିହ୍ନା ପରିଚୟ ଭିତରେ ବହୁତ ଗୁଡ଼େ ଲେଡିଜ୍ ହଷ୍ଟେଲ ଅଛି। ସେ ମାନେ ବହୁତ ନିରାପଦ। ଯଦି ଚୁମକି ଚାହେଁ, ମାନେ ଆପଣମାନେ ବି ଯଦି ଚାହାନ୍ତି, ତାହେଲେ ଚୁମକି ସେଠି ରହିପାରିବ, ଏକଦମ ନିରାପଦରେ ରହିବ, କିଛି ଅସୁବିଧା ହେବନି। ହଷ୍ଟେଲରେ ରହିବେ, ତାପରେ ଆସିକି ଷ୍ଟୋରରେ ଚାକିରି କରିବେ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ମୁଁ ଜାଣେ ଏବେ ଆପଣ କହିବେ ଯେ ଚୁମକିର ଆତ୍ମସମ୍ମାନଟା ମୁଖ୍ୟ କଥା, ଆଉ ସେ କଥା ମୁଁ ଜାଣିଛି। ଆଚ୍ଛା, କୋଉ ପରିଚୟ ନେଇ ସେ ମାଷ୍ଟର ମଶାଙ୍କ ଘରେ ଏତେ ଦିନ ରହିବ କହିଲେ?
ହଁ, ରୁଦ୍ର ସାର୍ ଠିକ କଥା କହୁଛନ୍ତି, ମତେ ସେଇଟା କରିବା ଦରକାର।
ନା, ତୁ ରାୟ ଚୌଧୁରୀ ଘରେ ହିଁ ରହିବୁ, ମୋ ଝିଆରୀ ପରିଚୟ ନେଇ।